ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏବେ ଆସିଯାଇଛି କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇକି ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଯାହାକି କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ କାଉନସିଲିଂ ହେବ କି ନାହିଁ ଆଣ୍ଡ କିପରି କାଉନସିଲିଂ ହେବ ସେହି ସମ୍ପର୍କରେ। ତ ଦେଖନ୍ତୁ, ଆମେ ଦେଖିନେବା ଅପଡ଼େଟ୍ଟି। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ହେବ କାଉନସିଲିଂ। କନିଷ୍ଠ ଶିକ୍ଷକ ସ୍କିମାଟିକ୍ ନିଯୁକ୍ତି ପାଇଁ ଅନଲାଇନରେ କାଉନସିଲିଂ ହେବ। ତ ଦେଖନ୍ତୁ, ଆପଣମାନଙ୍କର କାଉନସିଲିଂଟା ଅନଲାଇନରେ ହେବ ବୋଲି ସ୍ଥିର କରାଯାଇଛି। କାଉନସିଲିଂ ସମ୍ପର୍କରେ ସମ୍ପୃକ୍ତ ଜିଲ୍ଲା ୱେବସାଇଟ୍ ସମେତ ଓଡ଼ିଶା ରାଜ୍ୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ୱେବସାଇଟ୍ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଚୂଡ଼ାନ୍ତ ମେଧା ତାଲିକା ଏବଂ ଯେଉଁ ବିଦ୍ୟାଳୟରେ ଶିକ୍ଷକ ପଦ ଖାଲିଥିବ, ସେହି ବିଦ୍ୟାଳୟଗୁଡ଼ିକର ଜିଲ୍ଲା ତାଲିକା ଜିଲ୍ଲାମାନେ ଓକାକକୁ ପ୍ରଦାନ କରିବେ। କାଉନସିଲିଂ ପୂର୍ବରୁ ଓକାକ୍ 3ଟି କାର୍ଯ୍ୟ ଦିବସ ନେବେ ବୋଲି କୁହାଯାଇଛି। ଖାଲି ଥିବା ବିଦ୍ୟାଳୟରେ 18,788 ଶିକ୍ଷକ ନିଯୁକ୍ତି ପାଇଁ କାଉନସିଲିଂ କରାଯିବ। ଓସେପା ନିର୍ଦ୍ଦେଶକ ଅଧ୍ୟକ୍ଷତାରେ ଶନିବାର ଅନୁଷ୍ଠିତ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ଓ NIC ଅଧିକାରୀମାନେ ଉପସ୍ଥିତ ଥିଲେ। ତ ଦେଖନ୍ତୁ, ଆଟଲିଷ୍ଟ ଆପଣମାନଙ୍କର କାଉନସିଲିଂ ମଧ୍ୟ ହୋଇଯିବ ଆଣ୍ଡ କାଉନସିଲିଂଟା ଆପଣମାନଙ୍କର ଅନଲାଇନରେ ହେବ ବୋଲି ସ୍ଥିର କରାଯାଇଛି। ଆଉ ଆପଣମାନଙ୍କର ଦେଖନ୍ତୁ, ଟୋଟାଲ୍ ଯାହା ଦେଇଛି କେତେ, 18,788 ଜଣ ଶିକ୍ଷକ ନିଯୁକ୍ତି ପାଇଁ, ସେମାନଙ୍କୁ ନିଯୁକ୍ତି ପାଇଁ କାଉନସିଲିଂ କରାଯିବ ବୋଲି ଆପଣମାନଙ୍କର ଅପଡ଼େଟ୍ଟି ଆସିଛି। ତ ଏଇ ଥିଲା କନିଷ୍ଠ ଶିକ୍ଷକ ନିଯୁକ୍ତିର କାଉନସିଲିଂ ପ୍ରକ୍ରିୟାକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଆଜିର ଅପଡ଼େଟ୍ଟି ଭଲ ଲାଗିଥିବ। ଯଦି ଆପଣମାନେ ପସନ୍ଦ କରୁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।